ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ବାଳକଙ୍କ ପୋଷାକର ମୂଲ୍ୟ 100ରୁ ବଢ଼ି ହେଲା 175 ଟଙ୍କା ଏବଂ ବାଳିକାଙ୍କ ପୋଷାକ ପାଇଁ 150ରୁ ବଢ଼ି ହେଲା 250 ଟଙ୍କା। ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ସରକାରୀ ଖର୍ଚ୍ଚ ଏବେ ବଢ଼ିଛି। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ, ଯାହା ସୂଚନା ରହୁଛି। ଏବେ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଅଙ୍ଗନବାଡ଼ି ଶିଶୁଙ୍କର ପୋଷାକର ସରକାରୀ ମୂଲ୍ୟ ବୃଦ୍ଧି ହୋଇଛି। ବାଳକଙ୍କ ପୋଷାକର ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଛି ଏବଂ ବାଳିକାଙ୍କ ପୋଷାକ ପାଇଁ 150 ଟଙ୍କାରୁ ଏହା ବର୍ଦ୍ଧିତ ହୋଇ 250 ଟଙ୍କା ହୋଇଛି, ଯାହାକି ପରବର୍ତ୍ତୀ ସମୟଠାରୁ ଏହାକୁ ଲାଗୁ କରାଯିବ ଏବଂ ଖର୍ଚ୍ଚ ମଧ୍ୟ ହେବ। ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି ଏବଂ ସ୍କୁଲର ପୋଷାକ ଓ ଜୋତା ପାଇଁ ସରକାରୀ ଖର୍ଚ୍ଚ ଏବେ ବଢ଼ିଛି। ଅଙ୍ଗନବାଡ଼ି ପିଲାମାନେ ଉଚ୍ଚମାନର ୟୁନିଫର୍ମ ପିନ୍ଧିବେ ଏବଂ ସବୁକୁ ଗୁରୁତ୍ୱ ଦିଆଯାଇଛି। ଯେହେତୁ ପାଠପଢ଼ା ଶିକ୍ଷାକୁ ସେତିକି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ସେପଟେ ସେମାନଙ୍କର ପୁଷ୍ଟିକର ଖାଦ୍ୟ କେମିତି ପାଇପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ପୋଷାକ ଉପରେ ୟୁନିଫର୍ମ, ଉଚ୍ଚମାନର ୟୁନିଫର୍ମ ମଧ୍ୟ ଅଙ୍ଗନବାଡ଼ି ଶିଶୁମାନେ କିପରି ପାଇପାରିବେ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ ବୃଦ୍ଧି ହୋଇଛି। ତେବେ ସୂଚନା ରହୁଛି ଯେ ଯେଉଁ ବାଳକମାନେ ତାଙ୍କ ପୋଷାକର ମୂଲ୍ୟ ଯାହା ଖର୍ଚ୍ଚ ହେଉଥିଲା ଜଣକ ପିଛା 100, ଏବେ ତାହା 175 ଟଙ୍କା କରାଯାଇଛି ଏବଂ ବାଳିକାଙ୍କ ପୋଷାକ ପାଇଁ 150 ଟଙ୍କାରୁ ଏହା ବଢ଼ି 250 ଟଙ୍କା କରାଯାଇଛି। ଜୋତା ପାଇଁ ମଧ୍ୟ ଖର୍ଚ୍ଚ କରାଯିବ 150 ଟଙ୍କା, ଯାହା ପୂର୍ବରୁ 100 ଟଙ୍କା ରହିଥିଲା, ଏବେ ବଢ଼ିଛି 150 ଟଙ୍କା। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ସରକାରୀ ଖର୍ଚ୍ଚ ମଧ୍ୟ ବଢ଼ିଛି, ଯାହା ବର୍ଷକୁ ଖର୍ଚ୍ଚ କରାଯାଇଥାଏ ଏବଂ ପିଲାଙ୍କର ପୋଷାକ, ଖାଦ୍ୟ ଯାହା ଅତ୍ୟାବଶ୍ୟକ ଆମେ କହିପାରିବା ଶିକ୍ଷା ପାଇଁ ଆବଶ୍ୟକତା ରହିଥାଏ, ତାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ି ପିଲା ଉଚ୍ଚମାନର ୟୁନିଫର୍ମ ଏବେ ପିନ୍ଧିବେ ଏବଂ ସେମାନଙ୍କ ପାଇଁ ଏ ବ୍ୟବସ୍ଥାକୁ ନେଇକି ମଧ୍ୟ ପୂର୍ବରୁ ଆଲୋଚନା ଚାଲିଥିଲା। ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି। ନିରୁପମା, ସରକାର ବାର୍ଷିକ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ, ସୂଚନା ଏ ବାବଦରେ କ'ଣ ଅଧିକ ରହୁଛି?
ଦେଖନ୍ତୁ, ଆମେ ଯଦି କହିବା ରାଜ୍ୟ ସରକାର ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି ଏବଂ ଏହା ତୃଣମୂଳ ସ୍ତରରୁ କିଭଳି ଭାବରେ କରାଯିବ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ବିଶେଷ କରି ରାଜ୍ୟରେ ଏନ୍ଇପି, ଆମେ ଯଦି କହିବା ନ୍ୟାସନାଲ ଏଜୁକେସନ ପଲିସି ଲାଗୁ ହେବା ପରେ ଧୀରେ ଧୀରେ ଅଙ୍ଗନବାଡି ଗୁଡ଼ିକ ଆମେ ଯଦି କହିବା ବାଲ ବାଟିକା ମଧ୍ୟ ରୂପାନ୍ତର ହବ, କିନ୍ତୁ ତା ପୂର୍ବରୁ ଅଙ୍ଗନବାଡି ଗୁଡ଼ିକୁ କିଭଳି ଭାବରେ ସଜାଡି ଦିଆଯିବ ସେଥିପାଇଁ ମଧ୍ୟ ଯୋଜନା କରାଯାଉଛି। ଆଜି ମହିଳା ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ସୂଚନା ଦେଇଛନ୍ତି ଯେ ଅଙ୍ଗନବାଡି ଶିଶୁଙ୍କ ପୋଷାକର ମୂଲ୍ୟକୁ ବୃଦ୍ଧି କରାଯିବ, ଅର୍ଥାତ୍ ଉଚ୍ଚ ମାନର ପୋଷାକ ତାଙ୍କୁ ଦିଆଯିବ। ସେଇଭଳି ଜୋତାର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ପୂର୍ବରୁ ଯେଉଁ ମୂଲ୍ୟ ରହିଥିଲା ଏହାକୁ ଆମେ ଯଦି କହିବା ବାଳକମାନଙ୍କର ମୂଲ୍ୟ 100 ଟଙ୍କା ରହିଥିଲା, ଯାହା 175 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ବାଳିକାମାନଙ୍କର 150 ଟଙ୍କାରୁ 250 ଟଙ୍କା ହୋଇଛି। ସେଇଭଳି ଜୋତାର ମୂଲ୍ୟ 100 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଯାହା ତାଙ୍କର ଉଦ୍ଦେଶ୍ୟ ରହୁଛି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଅଧିକ ଆକୃଷ୍ଟ ହେବେ ବିଦ୍ୟାଳୟକୁ ଆସିବା ପାଇଁ, ଅଙ୍ଗନବାଡି ସ୍ତରରୁ ଛାତ୍ରଛାତ୍ରୀମାନେ କିଭଳି ଆସିବେ, ତାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବ ଏବଂ ଛାତ୍ରଛାତ୍ରୀମାନେ ଏକ ଶୈକ୍ଷିକ ବାତାବରଣର ସହିତ ଆକ୍ୱେଣ୍ଟେଡ ହେବେ, ସେଥିପାଇଁ ଅନେକ ପ୍ରକାର ଯୋଜନା କରାଯାଉଛି। ଶିକ୍ଷାରେ ସଂସ୍କାର ଆଣୁଛନ୍ତି ରାଜ୍ୟ ସରକାର। ତେଣୁ ତୃଣମୂଳ ସ୍ତରରୁ ଆମେ ଯଦି କହିବା କିଭଳି ଭାବରେ ଅଙ୍ଗନବାଡି ଦିଗରୁ କ୍ଷେତ୍ରରୁ ମଧ୍ୟ ଏହାକୁ ଅଧିକ ତ୍ୱରାନ୍ୱିତ କରିହେବ, ଅଧିକ ଆମେ ଯଦି କହିପାରିବା ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ମାନେ ମଧ୍ୟ କିଭଳି ଆକୃଷ୍ଟ ହେବେ ସେଥିପାଇଁ ଏ ଯୋଜନା କରାଯାଉଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଜୋତା ଏବଂ ପୋଷାକର ମୂଲ୍ୟ ବର୍ଦ୍ଧିତ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ଖାଦ୍ୟ, ଅଣ୍ଡା, ଛତୁଆ, ଲଡୁ ସହିତ ପୁଷ୍ଟିକର ଲଡୁ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଏ ଯୋଜନା ଧୀରେ ଧୀରେ ଅଙ୍ଗନବାଡିରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କିଭଳି ଭାବେ ଲାଗୁ କରାଯିବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଯୋଜନା କରୁଥିବା ବେଳେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ଆଜି ନେଇଥିବା ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ନିରୁପମା, ଆମେ ଗତ ବର୍ଷ ମଧ୍ୟ ଦେଖିଥିଲେ ରାଜ୍ୟ ସରକାର ମଧ୍ୟ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଏବଂ ପିଲାମାନଙ୍କର ପୋଷଣ ଉପରେ ଗୁରୁତ୍ୱ ଦେଇଥିଲେ। ଅଣ୍ଡାର ମଧ୍ୟ ସେ ମୂଲ୍ୟ ବୃଦ୍ଧି କରିଥିଲେ, 5 ଟଙ୍କାରୁ 8 ଟଙ୍କା ପର୍ଯ୍ୟନ୍ତ କରାଯାଇଥିଲା ଏବଂ ସରକାରୀ ଖର୍ଚ୍ଚ ମଧ୍ୟ ସେହି ହିସାବରେ ବଢ଼ିଥିଲା। ଆଉ ଚଳିତ ବର୍ଷ ଆରମ୍ଭରୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ପିଲାଙ୍କର ପୋଷାକ ଉପରେ ଗୁରୁତ୍ୱ ଦେଇଛନ୍ତି, ସରକାରୀ ଖର୍ଚ୍ଚ ମଧ୍ୟ ବଢ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯୋଉ କଥା ମୂଳରୁ କହୁଛନ୍ତି ଯେ ଶିକ୍ଷାରେ ସଂସ୍କାର ଆଣିବା, ଡ୍ରପ୍ ଆଉଟ୍ ହାରକୁ ରୋକିବା, ଶିଶୁ ଶ୍ରମିକ ହାର ମଧ୍ୟ କିଭଳି ଭାବେ ରୋକାଯାଇ ପାରିବ ଏବଂ ସେଇ ଶିଶୁମାନେ କିଭଳି ଭାବରେ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ପ୍ରଥମେ ଆମେ ଦେଖୁଥିଲେ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, କିନ୍ତୁ ସରକାର ଆସିବା ପରେ ନବମ ଏବଂ ଦଶମରେ ମଧ୍ୟ ଲାଗୁ କଲେ। ଏହା ସହିତ ଫଳ ଆହାର ମଧ୍ୟ କଲେ। ପ୍ରତି ସିଜନରେ ସିଜନେବୁଲ ଫ୍ରୁଟ ବା ଋତୁଜନିତ ଫଳ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ, ନଚେତ କ୍ଷୀର ଦିଆଯିବ। ଅଣ୍ଡାର ମୂଲ୍ୟକୁ ମଧ୍ୟ ବର୍ଦ୍ଧିତ କରାଯାଇଛି, ଅଣ୍ଡା ମଧ୍ୟ ଅଧିକ ଦିନ ଦିଆଯିବ। ଏହା ସହିତ ପୁଷ୍ଟିକର ଲଡୁ, ଯାହାକୁ ଆମେ ମିଲେଟ ବା ରାଗି ସହିତ ବିଭିନ୍ନ ପ୍ରକାର ପୁଷ୍ଟିକର ତତ୍ତ୍ୱ ମିଶି ଲଡୁ ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ଏସବୁ ଭିତରେ ଛାତ୍ରଛାତ୍ରୀ ମାନେ ଅଧିକ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହୋଇ ଆସିବା, ଶୈକ୍ଷିକ ବାତାବରଣ ସହିତ ଜଡ଼ିତ ହେବା ଏବଂ ଡ୍ରପ୍ ଆଉଟ୍ ହାରକୁ ରୋକିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଅଙ୍ଗନବାଡ଼ି ସ୍ତରକୁ ମଧ୍ୟ ଧୀରେ ଧୀରେ ଆମେ ଯଦି କହିବା ସଂଗଠିତ କରାଯାଉଛି ବା ମଜବୁତ କରାଯାଉଛି, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ରାଜ୍ୟ ସରକାର କରୁଛନ୍ତି।
ନିଶ୍ଚିତ ଭାବରେ ନିରୁପମା, କିନ୍ତୁ ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କର କ'ଣ ପ୍ରତିକ୍ରିୟା ରହୁଛି? ଯେହେତୁ ସେମାନଙ୍କର ମଧ୍ୟ ଦାବି ରହୁଥିଲା ବହୁତ ସମୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉ, ଆଉ ତା ଉପରେ ସରକାର ବିଚାର କରିଲେ, ଶେଷରେ ନିଷ୍ପତ୍ତି ମଧ୍ୟ ଆସିଯାଇଛି।
ଦେଖନ୍ତୁ, ସବୁବେଳେ ଗୋଟେ କଥା ଥାଏ, ମଧ୍ୟାହ୍ନ ଭୋଜନକୁ ହଉ କିମ୍ବା ଅଙ୍ଗନବାଡ଼ିରେ ଯେଉଁ ଛତୁଆ, ଅଣ୍ଡା ବା ପୁଷ୍ଟିକର ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି, ତାର ମୂଲ୍ୟ ବା ମାନକୁ ନେଇ ସବୁବେଳେ ଅନେକ ପ୍ରଶ୍ନ ଉଠିଥାଏ ଏବଂ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ରହିଥାନ୍ତି ସେମାନେ ମଧ୍ୟ ଏହାର ମାନକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠାଇଥାନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପୋଷାକ ଏବଂ ଜୋତାର ମୂଲ୍ୟକୁ ବର୍ଦ୍ଧିତ କରାଯାଇଛି, ଆଗାମୀ ଦିନରେ ଯେଉଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି ହୁଏତ ତାର ମଧ୍ୟ ମାନରେ ପରିବର୍ତ୍ତନ ହୋଇପାରେ। ଧୀରେ ଧୀରେ ଅଙ୍ଗନବାଡ଼ି କର୍ମୀଙ୍କର ଯୋଉ ସମସ୍ୟା ରହିଥିଲା, ଅଭିଭାବକ ମାନଙ୍କର ଅନେକ ସମସ୍ୟା ବା କମ୍ପ୍ଲେନ ଆସୁଥିଲା, ତାକୁ ମଧ୍ୟ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା କରୁଛନ୍ତି। ତେଣୁ ଇଏ ହେଉଛି ପ୍ରାଥମିକ ପ୍ରକ୍ରିୟା ଆମେ ଯଦି କହିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀ କଣ ପ୍ରତିକ୍ରିୟା ରଖୁଛନ୍ତି ତାହା ମଧ୍ୟ ଦେଖିବା।
ନିଶ୍ଚିତ ଭାବରେ ଧନ୍ୟବାଦ ନିରୁପମା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ନିରୁପମା ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ସରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ପିଲାମାନେ କେମିତି ଅଧିକରୁ ଅଧିକ ମାତ୍ରାରେ ଅଙ୍ଗନବାଡ଼ି ଆସିବେ ଏବଂ ସେମାନେ ଶିକ୍ଷା ଲାଭ କରିବେ ତା ଉପରେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସେମାନଙ୍କୁ କେମିତି ଭଲ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଦେବା ସହିତ ତାଙ୍କର ଡାଏଟ୍ ଚାର୍ଟ ଉପରେ ମଧ୍ୟ ସରକାର ସେତିକି ଫୋକସ୍ କରିଛନ୍ତି। ପୁଷ୍ଟିକର ଖାଦ୍ୟ କେମିତି ଦିଆଯାଇପାରିବ ସେଥିପାଇଁ ମଧ୍ୟ ଅନେକ ସମୟରେ ସରକାର ନିଷ୍ପତ୍ତି ନେଉଛନ୍ତି। ଏବେ ପୋଷାକକୁ ନେଇକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ ବଢ଼ିଛି ଏବଂ ସରକାରୀ ଖର୍ଚ୍ଚ ମଧ୍ୟ ବଢ଼ିବ। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ସରକାରୀ ଖର୍ଚ୍ଚ ବଢ଼ିବ।